ଗୁଗଲ୍ ହେଉଛି ୱାର୍ଲଡ଼ର ସବୁଠୁ ବଡ଼ କର୍ପୋରେଟ୍ସ। ଅର୍ଥ ଗୁଗଲ୍ର ତ ଆପ୍ଲିକେସନ୍ ଫାଷ୍ଟରୁ ଅଧିକ ହାଇଲାଇଟ୍, ଏବେ ତାର ଫୋନ୍ ମଧ୍ୟ ହାଇଲାଇଟ୍ ଗୋଟେ କାରଣ ଯୋଗୁଁ, ତାର କ୍ୟାମେରା ଯୋଗୁଁ। ମାତ୍ର ଗୁଗଲ୍ ଗୋଟିଏ ଜିନିଷରେ ସବୁବେଳେ ଫେଲ୍ ହେଇଛି, ତାହା ହେଉଛି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ। ଅର୍ଥ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ସେ ଯେବେ ବି କମ୍ପିଟିସନ୍ ଦେଇଛି, ତାହା ସେ ସବୁବେଳେ ହାରିଛିକା। କାରଣ ଆପଣ ଯଦି କହିପାରିବେ, ଗୁଗଲ୍ରେ ତ କୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ପାଇଁ ଆପ୍ଲିକେସନ୍ ନାହିଁ। ଥିଲା, ଗୁଗଲ୍ର ଫାର୍ଷ୍ଟ ଆପ୍ଲିକେସନ୍ ଥିଲା ଯାହା ସେ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମକୁ କମ୍ପିଟିସନ୍ କରିବାକୁ ବନେଇଥିଲା, ତାହା ହେଉଛି ଗୁଗଲ୍ ବଜ୍। ଗୁଗଲ୍ ବଜ୍ ତ ବହୁତ ଖରାପ ପୁରା ଫେଲ୍ ହେଇଥିଲା। ତାପରେ ସିଏ ଗୁଗଲ୍ ପ୍ଲସ୍ କାଢ଼ିଲା। ଗୁଗଲ୍ ପ୍ଲସ୍ ମଧ୍ୟ ଏବେ ବିକ୍ରି ହେବା କାଗାର ଅଛି। ଅର୍ଥ ଯଦି ଆପଣ ନୂଆ ଫୋନ୍ ବାଇ କରୁଥିଲେ, ଆପଣ ଗୁଗଲ୍ ପ୍ଲସ୍ର ତ କୌଣସି ଆପ୍ଲିକେସନ୍ ଦେଇନଥିବ ଏବଂ ଗୁଗଲ୍ ପ୍ଲସ୍ ତ ଟିକେ ଦିନ ପରେ ତାହା ପ୍ଲେ ଷ୍ଟୋର୍ ମଧ୍ୟ ହଟିଯାଇପାରେ। ତ ଏବେ ଗୁଗଲ୍ ନିଜର ନୂଆ ଆପ୍ଲିକେସନ୍, ଅର୍ଥାତ୍ ଫେସବୁକ୍ ଇନଷ୍ଟାଗ୍ରାମ କମ୍ପିଟିସନ୍ ଦେବା ପାଇଁ ନୂଆ ଆପ୍ଲିକେସନ୍ ଆଣିବାକୁ ଯାଉଛି, ତାହା ହେଉଛି ସୁଲେସ୍। ନାଁଟା ଟିକେ ଡିଫରେଣ୍ଟ ଅଛି, ସୁଲେସ୍ ସେ ଆପ୍ଲିକେସନ୍ର ନେମ୍। ଆପ୍ଲିକେସନ୍ଟା ଫେସବୁକ୍ ଇନଷ୍ଟାଗ୍ରାମ ଭଳି, ଅର୍ଥାତ୍ ଆପଣ ଅନନୋନ୍ ପର୍ସନ୍ ସହିତ ଚାଟିଂ କରିପାରିବେ, ନିଜର ଫଟୋଜ୍, ଭିଡ଼ିଓସ୍ ଏବଂ ଫାଇଲ୍ସ ମଧ୍ୟ ସେଣ୍ଡ କରିପାରିବେ ଏବଂ ତା ସହିତ ନିଜ ଲୋକେସନ୍ ମଧ୍ୟ ସେଣ୍ଡ କରିପାରିବେ। ଏହା ଗୋଟିଏ ଇନଷ୍ଟାଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ର କମ୍ବିନେସନ୍ କଲେ ଚଳିବ। ତ ଏଇଟା ଥିଲା ଗୋଟେ ଅପଡ଼େଟ୍। ଗୋଟେ ଅପଡ଼େଟ୍ ଅର୍ଥ ଯେତିକି ଲିକ୍ସ ବାହାରୁ ଆସେ ସେତିକି ଅପଡ଼େଟ୍। ଆଉ ଯଦି କ'ଣ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଇଦେବି। ଯଦି ଆପଣଙ୍କର କୌଣସି ଆଶା, ପରାମର୍ଶ ଯାହା କହିବେ, ନିଶ୍ଚୟ କମେଣ୍ଟ କରିବା ଭୁଲିବେନି। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। Thank you.